ଭଙ୍ଗା ହାତ ଗୋଡ କୁ ଭଗବାନ ଭରସା। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ବିଚିତ୍ର ଚିକିତ୍ସା କରାଯାଇଥିବା ଦେଖିବାକୁ ମିଳିଛି। ଗୃହପାଳିତ ପଶୁଙ୍କ ଗୋଡ଼ ଭାଙ୍ଗିଗଲେ ଗୋଡ଼ରେ କାଠ ବାନ୍ଧି ଚିକିତ୍ସା କଳା ଭଳି ଏକ ଦେଶୀ ଚିକିତ୍ସାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଜଣେ ରୋଗୀଙ୍କ ଗୋଡ଼ ହାତ ଭାଙ୍ଗିଯିବାରୁ ଚିକିତ୍ସା ପାଇଁ ଜିଲ୍ଲା ଚିକିତ୍ସାଳୟରେ ପହଞ୍ଚିବା ପରେ ସେଠାରେ ଡାକ୍ତର ନଥିଲେ। ତାଙ୍କ ଅନୁପସ୍ଥିତିରେ ହସ୍ପିଟାଲ କର୍ମଚାରୀମାନେ ଉକ୍ତ ଭଙ୍ଗା ଜାଗାକୁ କାର୍ଡବୋର୍ଡ ବାନ୍ଧି ପଟି କରି ବୁର୍ଲା ଡାକ୍ତରଖାନାକୁ ରେଫର କରିଦେଇଥିଲେ। ଖାଲି ଏଭଳି ଘଟଣା ନୁହେଁ, ହସ୍ପିଟାଲରେ ବିଭିନ୍ନ ସମସ୍ୟା ସବୁବେଳେ ଲାଗି ରହିଛି। କେତେବେଳେ ବିନା ବିଜୁଳିରେ ଚିକିତ୍ସା କରାଯାଏ ତ କେତେବେଳେ ଲିଫ୍ଟ ଅଚଳ ଯୋଗୁଁ ରୋଗୀ ହଇରାଣ ହୁଅନ୍ତି। ହସ୍ପିଟାଲ ସହାୟକଙ୍କ ଦ୍ୱାରା ଏଭଳି ଅଦ୍ଭୁତ ଚିକିତ୍ସା ପ୍ରଣାଳୀର ଭିଡିଓ ଭାଇରାଲ ହେବା ପରେ ହଇଚଇ ସୃଷ୍ଟି ହୋଇଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।